ମସଲା ସେଥରକ ବା ମୁଁ ଫାଷ୍ଟ କରିଥିଲି, ମ୍ୟାରେଜ ପରେ ପ୍ରଥମ ଥର ପାଇଁ ମୁଁ ରୋଷେଇ କରିଥିଲି। ମସଲିଆ ଯଦି ହେଇଗଲା ହେଇଗଲା, ତୁମେ ଖାଇଦେଲ। ଇନସଲ୍ଟ ସବୁବେଳେ ମୋର ଗୋଟେ ଇନସଲ୍ଟ ହଉଛି, ମୁଁ ସହିପାରୁନି ଇନସଲ୍ଟ।
କହ ନା, ପଳେଇ ଯା ବାପ ଘରକୁ, ଶାଶୁ ଘରକୁ।
ଶାଶୁଘରୁ କିଏ ଏବେ ତୁ?
ପଳା ଏଠୁ।
ଖୁଡି କଣ କହୁଛି ଦେଖ ଖୁଡି।
ତ ଉପୁରି ଖାଇବା।
ହେ ଗାଇଜ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ମୁଁ ସକାଳୁ ସକାଳୁ ଉଠି ଯାଇଛି, ମାନେ ପୁରା ଭୋରୁ ଭୋରୁ, ଯାହା ପୁରା କୁହୁଡ଼ି କୁହୁଡ଼ି ଚାରିଆଡ଼େ ଖାଲି କୁହୁଡ଼ି କୁହୁଡ଼ି ହେଇଛି। ଆପଣମାନେ ଜାଣିଥିବେ କି 2-4 ଦିନ ହବ ଶୀତ ପୁରା ଏତେ ଅଧିକ ପକେଇଛି, ବହୁତ ଅଧିକ ପୁରା, ଯାହା କୁହନ୍ତି ବହୁତ ଘରୁ ବାହାରିବାକୁ ଇଚ୍ଛା ହଉନି, ଏତେ ଶୀତ ପକେଇଛି। ସକାଳୁ ସକାଳୁ ମୋ ଭାଇନା ବାହାରି ଗଲାଣି କାମକୁ, ସେଥିପାଇଁ ମୋ ବଡ଼ ବୋଉ ରୁଟି କରୁଛି ନା ଆଉ କଣ କରୁଛ? କୋବି ଆଳୁ ଭଜା, ଫୁଲକୋବି ଆଳୁ ଭଜା। ଦେଖୁଛନ୍ତି ଆପଣମାନେ, ଉଠି ନଥିବେ ମୋ ବଡ଼ ବୋଉ କାମ ସାରିଲେଣି। ସେଥିପାଇଁ ନା ଦେଖିଦେବା ବଡ଼ ବୋଉ କଣ କଣ କଲେ। ମୋ ବଡ଼ ବୋଉ ଚକଟୁଛନ୍ତି ଅଟା ଆଉ କୋବି ଆଳୁ ଭଜା ହବ। ଭାଇନା ଖାଇକି କାମକୁ ଯିବ। ଭାଇନା, ମୋ ଫ୍ରେଣ୍ଡସ୍କୁ ଟିକେ ହାଇ କହିଦେ। ଭାଇନା ହାଇ କହିଦେଲା। ତ ସକାଳୁ ସକାଳୁ ପୁରା ଏତେ ଜୋରେ ଶୀତ କରୁଛି, କିନ୍ତୁ କିଛି କରିବାକୁ ଇଚ୍ଛା ହଉନି। ବଡ଼ ବୋଉ କେମିତି କରୁଛନ୍ତି? ବଡ଼ ବୋଉ କେମିତି କରୁଛ ଏତେ ସକାଳୁ ଉଠିକି ବିନା ସ୍ୱେଟର ଚାରିଆଡ଼େ ବୁଲି କାମ ସାରି? ଭାଇନା କରେଇରେ, ଭାଇନା ତ କରେଇରୁ ଆଣିକି ଖାଇଯାଉଛି। ବଡ଼ ଖିଆ କରେଇ ସହକାରେ ଉଠେଇ ଆଣୁଛି, କରେଇରୁ ଆଣିକି ଖାଉଛି। ସକାଳୁ ସକାଳୁ ଭାଇନା ଖାଉଛି ପିଆଜି ଆଉ କଣ ଖାଉଛି ରେ? ମଟର ଆଳୁ ତରକାରୀ, ମଟର ଆଳୁ ତରକାରୀ, ପିଆଜି ସେ କେମିତି ଗୋଳେଇ ଗୋଳେଇ ଖାଉଛି। ଭାଇନା ଦେଖୁଛୁ ସେ କେମିତି ଖାଉଛି, କରେଇ ଆଣିକି ଖାଇଯାଉଛି। ଦେଖୁଛୁ, କରେଇ ସହ ନେଇ ଆସିଥିଲା ଟେକିକି ରୋଷେଇ। ତମେ ରୁଟି ଖାଉଛ? ରୁଟି ଆଉ କଣ କୋବି ଆଳୁ ଭଜା? ରୁଟି ନା ପରଟା? ତ ତେଲ ଦେଇ ସାରିଲଣି, ତେଲ ବାଲା ରୁଟି କରିବ? ଆଚ୍ଛା, ସେମିତି ତ ପରଟା ହିଁ କରିଦେଇଥାନ୍ତ, ରୁଟି କରିବାର କଣ ଆବଶ୍ୟକତା ଥିଲା? ଓହୋ, ବେଲି। ଆଉ ଆଜି ଏତେ ଶୀତ ପଡୁଛି, ମୋର ବିଲକୁଲ ବି ଇଚ୍ଛା ହଉନାହିଁ କି ମୁଁ ଯାଇକି କଣ ଗୋଟେ କରିବି। ସକାଳୁ ଖାଲି ମାନେ ମୁଁ ବ୍ରଶ କରିକି ବସିଛି, ଆଉ କିଛି କରିବାକୁ ମୋର ଇଚ୍ଛା ହଉନାହିଁ, ଏତେ ମୋତେ ଥଣ୍ଡା ଲାଗୁଛି। ଭାଇନା ଦେଖୁଛି ବୋଧେ ମୋ ବ୍ଲଗ। ଓ ମାଇ ଗଡ୍ ଭାଇନା, thank you, thank you so much. ଭାଇନା ମୋର ବ୍ଲଗ ଦେଖୁଛି ମାନେ ମୁଁ ବହୁତ ଅତ୍ୟନ୍ତ ପ୍ରୀତ। କଣ ହେଲା? କନ୍ଥା ଘୋଡ଼ି ମା ଶୋଇ ଶୋଇକି ଉଠୁଛି, ଆଉ ଇଚ୍ଛା ନାହିଁ ଶୋଇବାକୁ, ଶୀତ କରୁଛି ଜୋରସୋର। ସକାଳୁ ସକାଳୁ ହଉ କି ଥଣ୍ଡା ଥଣ୍ଡା କୋହଲା କୋହଲା ପାଗ, କୁହୁଡ଼ି ବି ଜୋରସୋର ହେଇଛି ନା ବାହାରେ, ବହୁତ କୁହୁଡ଼ି ହେଇଛି ସାଢେ ତ କିଛି ଦେଖାଯାଉନି। ମୋ ପାଇଁ ପରଟା ଭଜା ତିଆରି ହେଲା, ଭାଇନାର ମୋର ପରଟା ଭଜା ଖାଇବୁ। ତୁ ସିନା ବଡ ଖିଆ। କରେଇରୁ ଖାଉଛି ମାନେ ଗୋଟେ କରେଇରେ ଗୋଟେ କଣ ଲୋକ କଥା ଅଛି, ତାର ଦେଖିବ ସେଟା ହବ ସତ। ଲୋକ କଥାଟା କଣ ବଡ ବୋଉ? କରେଇରେ ଖାଇଲେ କଣ ହୁଏ? ହଁ ବଡ ବୋଉ, କରେଇରେ ଖାଇଲେ କଣ ହୁଏ? ସିଏ ଚନ୍ଦା ହେଇଯାଏନି ବାବୁ ନା ତ ଛୁଆ ଚନ୍ଦା ହେଇଯିବ, ଦେଖିବୁ ନଣ୍ଡା ମୁଣ୍ଡିଆଟେ ବାହାରିବ, ଟକଲା ଟକଲା ଟକଲା। ହଁ, ଦେଖିବୁ ଚନ୍ଦା ହେଇଯିବ ଗୋଟେ ତ ଛୁଆ, ଟକଲା ନାଣ୍ଡିଆଟେ ହବ। କରେଇରୁ ଖାଇଛି। ସକାଳୁ ସକାଳୁ ଖାଇବି ରୁଟି ଭଜା। ଭାଇନା ଖାଇବୁ ଯଦି ଆସେ, କେତେ ଡେରି ହେଲାଣି, ଗରମ ଗରମ ଯଦି ଖାଇବୁ ଆସେ।
ଖୁଆଇଦେବି ଗୋଟେ ମିଠା ମୁଁ ଆଣିବି।
ମୁଁ ଟିକେ ଖାଇଦିଏ।
ଖଣ୍ଡେ ଖାଆନ୍ତୁ। ଚାଲନି ଚା।
ମୁଁ କରିଛି ମ୍ୟାଗି ଯେ ଲୁଣିଆ ଲୁଣିଆ ହେଇଯାଇ, ମୋ ମ୍ୟାଗି ବି ଲୁଣିଆ ଲୁଣିଆ ହେଇଗଲା, ଖାଲି ଲୁଣ ଲୁଣ ଲାଗୁଛି। ବଡ ବାବୁ ମସଲା ସେଥରକ ବା ମୁଁ ଫାଷ୍ଟ କରିଥିଲି, ମ୍ୟାରେଜ ପରେ ପ୍ରଥମ ଥର ପାଇଁ ମୁଁ ରୋଷେଇ କରିଥିଲି। ମସଲିଆ ଯଦି ହେଇଗଲା ହେଇଗଲା, ତୁମେ ଖାଇଦେଲ। ଇନସଲ୍ଟ ସବୁବେଳେ ମୋର ଗୋଟେ ଇନସଲ୍ଟ ହଉଛି, ମୁଁ ସହିପାରୁନି ଇନସଲ୍ଟ।
କହ ନା, ପଳେଇ ଯା ବାପ ଘରକୁ, ଶାଶୁ ଘରକୁ।
ଶାଶୁଘରୁ କିଏ ଏବେ ତୁ?
ପଳା ଏଠୁ।
ଖୁଡି କଣ କହୁଛି ଦେଖ ଖୁଡି।
ତ ଉପୁରି ଖାଇବା ସରିଗଲା।
ଖୁଡି ସେ ମତେ
ସିଏ ରହିଲା ସିଏ ବା।
ଚାଲୁନୁ, ମୁଁ ଯିବି ଛାଡି ଦେଇକି ଆସିବା।
ତୁ କାଇଁ ମତେ ଯିବେ ଛାଡିବୁ?
ଆଉ ଚନ୍ଦନକୁ ଫୋନ ମାର, ଚନ୍ଦନକୁ ଫୋନ ମାର ଆଜି।
ଚନ୍ଦନ ଆସୁ, ନେଇଯିବ ଆଉ।
କୋଉଠି ଦେଖୁଛ ଏଠି? ସିଏ କାଇଁ ମତେ ଯିବ ଛାଡିବାକୁ ତୁ?
ଆଗେ ସବୁ
ଚନ୍ଦନ ଜୀବନ ଆସିବ ନବାକୁ, ମୁଁ
ଆଗେ ସବୁ ବାଲ୍ୟ ବିବାହ ହେଇକି ଝିଅ ମାନେ ରହୁଥିଲେ ଘରେ, ଇଏ ଝିଅ ଆମର ସେଇଆ।
ଶୁଣିଲେ ତ? ଦିନେ କହିବନି ଚାଲ ଖାଇବାକୁ ଯିବା, ଏବେ ଚାଲୁ ଯିବା ଗୋଟେ ଇଏ କରିକି ବୁଲାଇ ବୁଲିକି ଆସିବା।
ସେ ଗୋଦାମ ଦେଖିବାକୁ ଯିବ।
ତୁମ ପାଇଁ ଗୁପଚୁପ ନେଇକି ଆସିବି ଯଦି ମତେ ଭଲ ଲାଗିବନି, ସେଇଠି ଖାଇଲେ ଯଦି ଭଲ ଲାଗେ ନେଇକି ଆସିଲେ ଭଲ।
ଗରମ ଗରମ, ବେଶୀ ଗରମ ଖାନା, ବେଶୀ ଗ୍ୟାସ୍ ହବ।
ନାଇଁ, ବେଶୀ ଗରମ ଖାଉନି, ମୋର ଟିକେ ଥଣ୍ଡା ହେଇଯାଉ। ଥଣ୍ଡା ହେଲା ପରେ ଯାଇକି ମୁଁ ଖାଇବି। ଏଇଟା ଗୋଟେ କେତେ ଥଣ୍ଡା ପଡିଛି, ଶୀତ ପଡିଛି ପୁରା।
କାଲି ବା କଣ ସେପଟରେ କରୁଛନ୍ତି।
ପୁରା ଲୁଣିଆ ଲାଗୁଛି, ଲୁଣ ଆକ୍ଚୁଆଲି ପଡିବ।
ପକେଇ ଘାଣ୍ଟି ଦବୁ ଯା।
ଏତେ ବି ଲୁଣିଆ ଲାଗୁନି, ବିଲାତି ଗୋଟେ ପକେଇ ଦେଇଛି ବୋଲି ସେମିତି ଲାଗୁଛି। କିନ୍ତୁ ମୁଁ ବହୁତ ଭଲ କରେ, ମାନେ ନୁହଁ ଯେ ମୁଁ ଖରାପ କରେ ବୋଲି। ଆଜି ଗୋଟେ କେମିତି ହେଇଯାଇଛି ଆଉ।
ମସଲା ସବୁ ଥାଏ।
କେତେ
ଯଦି ସାନ ଘର ଲୁଣଟା ସରିଯାଇଥିଲା, ଅଲଣା କରିଦେଇଛି ସେ।
ଲୁଣିଆ ହେଇଛି, ଖଟା ଖଟା ଲାଗୁଛି।
ଖରାପ ହେଇନା ଭଲ ସେ ଯୋଉ ଦି ସବୁ ଫ୍ରିଜରେ ରଖିବା କଥା ରଖିବ ନା, ଯୋଉଟା ରଖିବା କଥା ନା ଫ୍ରିଜରେ ରଖିବ ନା, ସେ ଚୁଡ଼ା ସାରା କଣ ହେଇଛି ଦେଖିବ।
କଚି ମାନେ ଖାଇଦେବି, ଲୁଣ ହଉ ଯାହା ହଉ, ଅଲଣା ହଉ, ଯାହା ଗୋଟେ ବି ହଉ, କଚି ମାନେ ଖାଇବାକୁ ତ ପଡିବ।
ଆମର ଆଉ ଟିକେ
ଭାଇନା, ଲୁଣ ଲୁଣ ମ୍ୟାଗି ଖାଇ ମୋ ମୁଡ ଅଫ୍ ହେଇଗଲା। ଏଥର ଯିବା ଟିକେ ଚାଟ୍ ଫାଟ ଖାଇଦେଇ ଆସିବା ସନ୍ଧ୍ୟାବେଳୁ।
କୋଉଠି ଅଛି ବା?
ଭାଇନା।
ଛାତ ଉପରେ ଅଛି କି?
ମୋ କଥା ଟିକେ ଶୁଣ।
ସବୁ କହୁଛନ୍ତି।
ସକାଳୁ ସକାଳୁ ଲୁଣ ଲୁଣ ମ୍ୟାଗି ଖାଇକି ମୋର ପୁରା ମୁଡ ଅଫ୍ ହେଇଯାଇଥିଲା। ଆଜି ହେଉଛି ବାଟଓଷା ବୋଲି ମୋର ବିଲକୁଲ ବି ମନେ ନଥିଲା। ତ ବାଟ ଓଷା ମନେ ନେଇ ସେଠି ବାଟ ଓଷା ପାଇଁ ଆମ ଲତା ଭାଉଜ କ'ଣ କରୁଛନ୍ତି ନା, କେଡ଼େ ବଢ଼ିଆ ପନ୍ଥେଇଟେ କରୁଛନ୍ତି ରାସ୍ତାରେ।
ଫଟୋ ଉଠେଇଦେଲା ପରା।
ସେ ଯେଉଁ ରାସ୍ତାରେ ତିଆରି କରିକି ତା ଭିତରେ ଯେଉଁ ପଣା ଫଣା ଦିଆ ହୁଏ ଆଉ ପୂଜା ଫୂଜା ହୁଏ, ସେଥିପାଇଁ ଆମ ଲତା ଭାଉଜ ପୁରା ସାରି ସାରିଲେଣି ଧୁଆ ଧୁଇ କରି, ରାସ୍ତା ଧୋଇକି ମୁଁ ଦେଖାଉଛି, ପୁରା ରେଡ଼ି ହେଇସାରିଲେଣି ବାଟ ଓଷା ପାଇଁ। ଏ ଆମ ଲତା ଭାଉଜଙ୍କର କମାଲ ନା? ଲତା ଭାଉଜ, ଲତା ଭାଉଜ କରିସାରିଲେଣି ବଢ଼ିଆ ପନ୍ଥେଇ। ଆପଣଙ୍କର ଯୋଉ ମାଉସୀଙ୍କର ତ ଆମ ପନ୍ଥେଇ ରେଡ଼ି ହେଲାଣି। କୁଆଡ଼େ ଯାଇଥିଲୁ ତୁ?
50,000 ଟଙ୍କା ଉଠେଇକି ଆଣିଛି ଆଜି, ଗାଁ ଲୋକ ସମସ୍ତେ ବସେଇକି ଆଜି ପିଠା ହାଣ୍ଡି হবে।
କିଛି ନାହିଁ, ମତେ 500 ଖଣ୍ଡେ ଦେ, ସେଇଥିରୁ 500 ଖଣ୍ଡେ ଦେ ନା, 50,000 ଦରକାର ନାହିଁ, 50,000 ଦରକାର ନାହିଁ ମୋର, ମତେ ବାସ୍ 500 ଟଙ୍କା ଦେଇଦେ, ମିଠା କିଛି ଦବା ଆବଶ୍ୟକତା ନାହିଁ।
ବାବୁଙ୍କ ଦେହ ଯଦି ଯମରାଜା ଭଲ କରିଦଉ, ବାବୁ ଯଦି ଆସିବେ ଦାଣ୍ଡରେ ଚାଲିବେ, ତାହେଲେ ହରିବୋଲ ଦିଅ, ମିଠା ବଣ୍ଟା, ମିଠା ପୂଜା ହବ।
ହଁ, ଲତା
ପୂଜା ହବ, ପୂଜା ହବ କହିଥିଲି।
ଆର ବର୍ଷ ଯୋଉ ତୋ ଦେହ ଖରାପ ହେଇଥିଲା, ଲତା ଭାଉଜ ମିଠା ଯାଇଥିଲେ କି ତୋ ଦେହ ଯଦି ଭଲ ହେଇଯିବ।
ପୂଜା ହେଇଥିଲା।
ସେଇଆ ବା।
ପୂଜା ହେଇଥିଲା। ତାପରେ ମୁଁ କହିଥିଲି, ମୁଁ କହିଲି ଯଦି ବାବୁଙ୍କ ଦେହ ଭଲ ହେଇଯିବ, ଯମରାଜ ବାବୁଙ୍କ ଦେହ ଭଲ କରିଦେବୁ, ତାହେଲେ ଯମରାଜ ପାଖରେ ମିଠା ଆସିକିରି ପୂଜା ହବ।
ନେଲେ ଇଏ ହଉଛି ଆମ ଗାଁ, ଇଏ ହଉଛି ଗାଁର ଲୋକମାନେ କେତେ ନିଜର। ହଁ, ଆଜି ହରିବୋଲ ଦିଆହବ କି ଯଦି ବଡ ଏଇନାର ମ୍ୟାରେଜ ହେଇଗଲା।
ଆଜି ପାପୁନା ଥାଏ, ଲାଇଟ୍ ଲାଇଟ୍ ମାଇକି ଆଙ୍ଗ ବାଜେ କିଛି ନାହିଁ। ଏ ବର୍ଷ ପାପୁଲା ନାହିଁ ନା କାନା ନାହିଁ ନା କେହି ଗୋଟେ ଛୁଆ।
କେହି ନାହାନ୍ତି, ଲାଇଟ୍ ଟା କେମିତି ଲାଗିବ? ମିଠା ଆଉ ମତେ ଗୁପଚୁପ। ମତେ ମିଠା ଭଲ ଲାଗେ ନା।
ଏକୁଟିଆ ପଳେଇ ଆସି।
ଗୋଟେ ଗାଁର ଭଲ ନିୟମ, ମାନେ ଗାଁ ଲୋକଙ୍କର ଏଇଟା ଗୋଟେ ସ୍ନେହ କି ଧର ଜଣଙ୍କର ଦେହଟା ଖରାପ ହେଇଯାଇଛି ତ ଗାଁ ଲୋକମାନେ ମିଶିକି ସମସ୍ତେ ପ୍ରେ କରନ୍ତି। ଆମ ଗାଁରେ ଭାଇନାର ଦେହ ଖରାପ ହେଇଥିଲା ବୋଲିକିନା ଲତା ଭାଉଜ ମିଠା ଯାଚିଥିଲେ, ସେଇଟା ଗୋଟେ ଭଲ କଥା, କାରଣ ଭାଇନା ଦେହ ବି ଭଲ ହେଇଯାଇଛି ଏ ବର୍ଷ, ଯାହା ହଉ ଭଗବାନଙ୍କ କୃପାରୁ। ଏଇଟା ଗୋଟେ ଭଲ ଲାଗିଲା। ଆଉ ମୋ ଖୁଡ଼ି କ'ଣ କରୁଛନ୍ତି ଆଜି ଦିନ ସାରା? ନ ଖାଇ ନ ପିଇ ଓଳା ଓଳେଇ ଆଜି ତୁମର ସେଇଟା ଯୋଉ ଫାଷ୍ଟିଂ ଅଛି, ଉପବାସ। ବିଚରା ବିଚରା, ତମ ପାଇଁ ମୋତେ ଦୁଃଖ ଲାଗୁଛି। ହାଏ କହିଦିଅ, ହଁ, ମୋ ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ କି ମୋ ଚ୍ୟାନେଲକୁ ଲାଇକ୍ କରିବ। କୁହ କୁହ, ମୁଁ ଯାହା କହୁଛି ରିପିଟ୍ କର।
କି ହଁ କହିବ ବିଜୟଲକ୍ଷ୍ମୀ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦେବ।
ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ସବସ୍କ୍ରାଇବ ବି କରିଦେବ। ହଁ, ସେଇଟା ବହୁତ ଲୋକ, ହଁ, ସବସ୍କ୍ରାଇବ ପାଟିରୁ ରସନି ଚଳିବ। ଓହୋ, ପନ୍ଥେଇ ରେଡ଼ି ହେଇଯାଇଛି। ଆଜି ହବ ଗୋଟେ ପୂଜା ଆଉ ନା। ପ୍ରକାରିଆ ପ୍ରକାରିଆ ପିଠା ନା, ପୋଡ଼ ପିଠା, ବୁଢ଼ା ଚକୁଳି, ଛଣା ପିଠା, ତାପରେ ମୁଆଁ, ଗୋଲ ଗୋଲ ବାଲା କାକେରା, ତାପରେ ସେ ଯୋଉ
ଦେଇଛି ପଣାକୁ ପଡିନି।
ରସଗୋଲା, କେତେ କଣ ଭୋଗ।
ରହିବ ନା
ଏଇଟା କଣ ହବ? ଯୋଉ ଇଏ ହବ।
ସେଇ ଅସୁବିଧା ହଉଛି ସେଇଆ।
ହର୍ଲିକ୍ସ ପାଇବା, ହର୍ଲିକ୍ସ ଅଧା, ଚିନି ଅଧା, ଆଉ କଣ ଗୋଟେ କଳା କଳା ମିଶିଛି।
ହେ ଭଗବାନ, ସେ ଆଉ ଗୋଟେ କଣ ହେଇଥିବ, ଭୁଲଭାଲ କହୁଛି।
ରସନା, ରସନା।
ରସନା ଦେଇ
ଏମିତିଆ ଲାଗେ ରସନା। ମୁଁ ସବୁବେଳେ ପିଇଛି, ତା ଦେହରେ ଲେଖା ହେଇଛି ରସନା। ଖରା ଦିନ ତ, ଖରା ଦିନ ଖାଲି ରସନା।
ଆରେ ରସନା ଯୋଉ ତୋ ମାମା ଗୋଟେ ବଟଲରେ ରଖିଛି, ଯୋଉ ଅରେଞ୍ଜ କଲରର, ତାକୁ ଟିକେ ଟିକେ ମିଶେଇ ଦବ, ତା ଦେହରେ ପାଣି କରିକି ସମସ୍ତଙ୍କୁ ଦବ। ହଁ, ସେଇଟା ତ ଅରେଞ୍ଜ ଅରେଞ୍ଜ, ଏଟା ଏତେ କଳା କଣ ଦେଖାଯାଉଛି?
ଆରେ ତା ଦେହରେ କଣ ଗୋଟେ ମିଶିଛି, ଦେହ ଖରାପ ହେଲା। ଭିଡିଓ ହଉଛି, ଭିଡିଓ।
ଲସି ପିଇବେ, ନହେଲେ ଆଉ କଣ କରିବେ? ଦୋସା।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ସମସ୍ତେ ପାଗଳ ସାଙ୍ଗ ଗୁଡା ବସିଛୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦାଦା ଜାଣିଛନ୍ତି।
ସେଟା ଷ୍ଟାଇଲରେ କହନା।
ନାଚିବି, ନାଚିବି, ନାଚିବ। ଆକ୍ଟିଂ କରୁଛୁ ବୁଢ ଆଜି। ନାଇଁ, ମୁଁ ନାଚିବି, ନାଚିବି। ମୁଁ ଗୋଟେ କହିବି, ଇଏ ହଉଛନ୍ତି ଯିଏ ଆମର ରାହୁଲ ଭାଇ ନା, ଆଙ୍କ ନାଁ ଆମ ମିସ୍ ଦେଇଥିଲେ। ଇଏ କଣ କରନ୍ତି ନା, ତାଙ୍କ ବୋଉକୁ ଡାକନ୍ତି, ଆମକୁ କହୁଥିଲେ ଟଏଲେଟ କି ନା।
କଣ?
ଟଏଲେଟ ନା।
ଟଏଲେଟ ନା କାହାକୁ?
ଚଗଲା, ସେ ଭାରି ଚଗଲା ହଉଥିଲା ତ। ମୁଁ ନାଚିବି।
ଗଛ।
ଇଏ ହଉଛନ୍ତି ଆମର।
ହଁ, ଏ ବାଟ ଓଷାରେ ଧ୍ୱନି ବି ହୁଏ ନା, ମୋର ଏତେ ମନେ ନଥିଲା। ଆମ ଗାଁରେ ଆଗରୁ କେତେ ପିଲା ମିଶି ଧ୍ୱନି କରିଥିଲେ, ଏବେ ତ ଗାଁ ପିଲାମାନେ ସବୁ ପଳେଇଲେଣି ଜବ୍ ଫବରେ। ନହେଲେ କେତେ ଧ୍ୱନି ଫୁନି ହଉଥିଲା ପୁରା ବଢିଆ। ମୁଁ ଟିକେ ନା କରୁ ଥଣ୍ଡାରେ ଏ କୁକୁର ସେକି ହେଇଯିବା ଯାହା ଧ୍ୱନିରେ। ଆହା, ଆଗରୁ ଯେତେବେଳେ ଏଇଟା ହୁଏ, ହଁ, ଆଗରୁ ଆମ ଗାଁରେ ବହୁତ ପିଲା ଯେତେବେଳେ ରହୁଥିଲେ, ବହୁତ ବଡ଼ ଆକାରରେ ହୁଏ ଧ୍ୱନି। ଓହୋ, ଆଉ ସମସ୍ତେ ସେକି ହଉ, ପୁରା ଗାଁ ସାରା ଲୋକ, ଗାଁ ସାରା ପିଲାମାନେ ସବୁ ଏକଜୁଟ ହୁଅନ୍ତି। ଏବେ ସବୁ ଲୋପ ପାଇଗଲାଣି ଧୀରେ ଧୀରେ, ଆଉ ଏତେ କି ପିଲା ହିଁ ରହୁନାହାନ୍ତି ନା, ସେଥିପାଇଁ। ହଁ, ଏବେ ଆମର ବାଟଓଷା ସରିଗଲା ପୂଜା, ବାଟଓଷା ପୂଜା ସରିଗଲା। ତ ବାଟଓଷା ଲାଷ୍ଟରେ ଖୁଡ଼ି ସେ କଣ କହୁଥିଲେ, ଗୋଟେ ଯୋଉ ଡାଇଲଗ ଥାନ୍ତି, ଯୋଉ ପହଁରିଲା ବେଳେ ଦାଣ୍ଡ କୁଆଡେ ଯାଉଛ, ତାପରେ ତୁମର ସେ କହିବେ ଆମେ ଯାଉଛୁ, କୁଆଡେ ଯାଉଛୁ ପଚାରିଲେ କୁଆଡେ କଣ କହନ୍ତି?
ସେ କହିଲେ ପୁଅ ବାହାଘର କଲେ ଯାଇକି, ଝିଅ ବାହାଘର କଲେ ଆସିବୁ।
ଓହୋ, ସେଇଠୁ ତାପରେ କହିବେ ହଉ ତାହେଲେ ଫେରି ଆସ। ଏତିକି କମ୍ପ୍ଲିଟ, ଡାଇଲଗ କମ୍ପ୍ଲିଟ। ତାପରେ ସେମାନେ ସବୁ ଫେରି ଆସିବେ ନା, ଇଏ ହଉଛି ଇଏ। ତାପରେ ଏମିତି ହେଲା, ତାପରେ ପୂଜା ସରିଗଲା। ଆଉ ଯାହା ସବୁ ଯୋଉ ଦୁବ ବରକୋଳି ପତ୍ର ସେମିତି ପୂଜା ହେଲା। ତାପରେ ଏଇଟା କୁହାହେଲା, ଡାଇଲଗ କୁହାହେଲା, ବହି ବୋଲା ହେଲା, ଦେନ୍ ପୂଜା ଏବେ ସରିଗଲା, ଭୋଗ ହେଇଗଲା। ଏବେ ବିଭିନ୍ନ ପ୍ରକାର ପିଠା ହେଇଛି, ଖାଇକି ରେଷ୍ଟ ନେବା। ହଁ, ପୋଡ଼ ପିଠାଟା ମୁଖ୍ୟ। ଆଉ ଯାହାର ବାହାଘର ବ୍ରତଘର ହେଇଥାଏ, ତାଙ୍କ ଘରେ ପୋଡ଼ ପିଠାଟା ହୁଏନି, ଅଲଗା ସବୁ ପିଠା ହୁଏ ଆଉ ନା। ବାକି ସବୁ ଚକୁଳି, ବୁଢ଼ା ଚକୁଳି, ଛଣା ପିଠା, ଆଉ ସବୁ ବିଭିନ୍ନ ପ୍ରକାର ପିଠା ହୁଏ। ତ ଆମ ଘରେ ବି ଆଜି ବୁଢ଼ା ଚକୁଳି ହେଇଛି, କଣ ବୁଢ଼ା ଚକୁଳି, ଛଣା ପିଠା। ତ ଆମେ ଏବେ ବିଭିନ୍ନ ପ୍ରକାର ପିଠା ଖାଇକି ଶୋଇପଡ଼ିବା। ଆଉ ତ ଆଜି ପାଇଁ ବ୍ଲଗ୍ ଏତିକି। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଯଦି ମୋ ଚ୍ୟାନେଲରେ ନୂଆ। ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ତ ବାଏ।